ଯେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିଛନ୍ତି, ପୁନର୍ଗଠନ କରିଛନ୍ତି ଏବଂ ପରିଚାଳନା କମିଟିର ପ୍ରଥମ ବୈଠକରେ ରତ୍ନଭଣ୍ଡାର ସବ୍ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ରତ୍ନଭଣ୍ଡାର ସବ୍ କମିଟି ଗତ 17 ସେପ୍ଟେମ୍ବର 2025 ମସିହାରେ ବୈଠକରେ ସେମାନେ ପରାମର୍ଶ ଦେଇଥିଲେ ଯେ ଶୁଭ ମୁହୂର୍ତ୍ତ ଅନୁଯାୟୀ ଆଜି ଅର୍ଥାତ୍ 23 ସେପ୍ଟେମ୍ବର 2025 ମସିହାରେ ଆମର ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସବୁ ମୂଳ ରତ୍ନଭଣ୍ଡାର ବା ପରମାନେଣ୍ଟ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ ବୋଲି। ଆଜି ସେହି କ୍ରମରେ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ଆମର ଯେଉଁ ଅଧିକୃତ ସଦସ୍ୟମାନଙ୍କ ଗହଣରେ ଆଜି ସକାଳ 10ଟା 55 ମିନିଟରେ ବାହାର ରତ୍ନଭଣ୍ଡାରର ତାଲା ଖୋଲିଥିଲା ଏବଂ ପ୍ରଥମେ ଭିତର ରତ୍ନଭଣ୍ଡାରର ତାଲା ଖୋଲିବା ପରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁ ହେଇଥିଲା, ଖଟ ସେଜ ଘର, ଭିତର ରତ୍ନଭଣ୍ଡାର ପାଇଁ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ହେଇଥିଲା, ସେଇଠୁ ଆଲମିରା ଗୁଡ଼ିକ, ଯେଉଁ ଆଲମିରାରେ ଗତ 18 ଜୁଲାଇ 2024 ମସିହାରେ ଅଳଙ୍କାର ଆଦି ଏବଂ ଅନ୍ୟାନ୍ୟ ଜିନିଷ ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଥିଲା, ସେଇ ଅଳଙ୍କାର ଆଦି ରଖାଯାଇଥିବା ଷ୍ଟୋରୱେଲ୍ ଗୁଡ଼ିକୁ, ଛଅଟି ଷ୍ଟୋରୱେଲ୍, ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ତା ସହିତ ଅଲଗା ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା ତାକୁ ପ୍ୟାକିଂ କରାଯାଇଥିଲା, ସିଲ୍ କରାଯାଇଥିଲା। ସେମିତି ଆଉ ଛଅଟି ଥିଲା। ଏମିତି 12ଟି ସିଲ୍ ମେଟେରିଆଲ୍ସକୁ ଆମର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଗଲା, ମୂଳ ଭିତର ରତ୍ନଭଣ୍ଡାରକୁ। ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାକୁ ସିଲ୍ କରାଗଲା ଏବଂ ଯେଉଁ ସିଲ୍ କରାଯାଇଛି, ଦୁଇଟି ତାଲା ପକାଯାଇଛି, ତାର ଚାବି ଆମେ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ, ମାର୍ଗଦର୍ଶିକା ଅନୁଯାୟୀ ଏବେ ତାକୁ ଜିଲ୍ଲା ଟ୍ରେଜେରୀରେ ରଖାଯିବ କଲେକ୍ଟରଙ୍କ ତତ୍ତ୍ୱାବଧାନରେ। ତାର ବ୍ୟବସ୍ଥା ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ ଏବଂ ସେବକମାନଙ୍କ ଉପସ୍ଥିତିରେ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଯେଉଁ ସାମଗ୍ରୀ ବା ଅଳଙ୍କାର ଆଦି ଥିଲା ଚାଙ୍ଗଡ଼ା ଘର ଏବଂ ଫୁଲ ଘରେ, ତାକୁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଲା ସମସ୍ତଙ୍କ ଉପସ୍ଥିତିରେ। ଏବଂ ଏହି ପ୍ରକ୍ରିୟା ସମୟରେ କୌଣସି ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି ପ୍ରତିକୂଳ ପ୍ରଭାବ ନ ପଡ଼େ, ତା ଉପରେ ଆମେ ବିଶେଷ ଭାବରେ ଦୃଷ୍ଟି ରଖିଥିଲୁ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କିଛିଟା ସାମୟିକ କଟକଣା ଥିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଯେହେତୁ ଏସ୍ଓପିରେ ଅଛି ଏବଂ ଆମେ ସ୍ୱଚ୍ଛତାର ସହିତ ଏବଂ ସମ୍ପୂର୍ଣ୍ଣ ବିଧି ମୁତାବକ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଇଛି, ସେଥିପାଇଁ କିଛି ସମୟ ପାଇଁ ଯେଉଁ 4 ଘଣ୍ଟା ପାଖାପାଖି ଆମର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନର କଟକଣା ରହିଥିଲା, ସେମାନେ ମଧ୍ୟ ତାକୁ ଆମକୁ ସହଯୋଗ କରିଛନ୍ତି। ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପାଖାପାଖି 2ଟା 55 ମିନିଟ୍ ସମୟରେ, 2ଟା 55 ମିନିଟ୍ ଅର୍ଥାତ୍ 10ଟା 55ରେ ଆମର ପ୍ରବେଶ ହେଲା ଏବଂ ପ୍ରବେଶ ପୂର୍ବରୁ ସମସ୍ତ ଯେତେ ବି ଅଧିକୃତ ବ୍ୟକ୍ତିବିଶେଷ ସମସ୍ତେ ଆମର ପାରମ୍ପରିକ ଲୁଗା ପରିଧାନ କରିକି ଆମେ ସବୁ ଯାଇଥିଲୁ। ଆମର ପାର୍ଶ୍ୱ ଦେବାଦେବୀ ମା ବିମଳା, ମା ଲକ୍ଷ୍ମୀ, ମା ଭୁବନେଶ୍ୱରୀ ଏବଂ ଯେତେ ବି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କର ଆମେ ଆଶିଷ କାମନା କରିଥିଲୁ। ଏବଂ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ମା ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଆମେ ଆଶିଷ ଲୋଡ଼ିଥିଲୁ। ଆମେ ଲୋକନାଥ ମହାପ୍ରଭୁଙ୍କର ମଧ୍ୟ ଆଶିଷ ଲୋଡ଼ିଥିଲୁ, ଯେହେତୁ ସେ ଭଣ୍ଡାରର ସେ ରକ୍ଷକ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ପ୍ରକ୍ରିୟା ଆମର ମାର୍ଗଦର୍ଶିକା ଅନୁଯାୟୀ ଶେଷ ହେଇଛି ଏବଂ 10ଟା 55ରୁ ଆରମ୍ଭ ହୋଇ 2ଟା 55, ଅର୍ଥାତ୍ 4 ଘଣ୍ଟା କାଳ ସେହି ପ୍ରକ୍ରିୟା ସରିଛି। ଗତ ଜୁଲାଇ 14, 2024ରୁ ଆରମ୍ଭ ହୋଇଥିବା ପ୍ରକ୍ରିୟା ଆଜି 23 ସେପ୍ଟେମ୍ବର 2025ରେ ସମାପ୍ତ ହୋଇଛି ବୋଲି ଆମେ କହିବା। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଦିନ ଗଣତି ମଣତି କରାଯିବ, ଆମେ ତାହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଉପରେ ଆମେ ତାକୁ କରିବୁ। କାରଣ ଆମର ଏସ୍ଓପିରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାହେଇଛି ଯେ ବାକି ପ୍ରକ୍ରିୟା ଯାହା ମାର୍ଗଦର୍ଶିକା ଅଛି ତାକୁ ପରିଚାଳନା କମିଟି କିମ୍ବା ମୁଖ୍ୟ ପ୍ରଶାସକ ନିର୍ଦ୍ଧାରଣ କରିବେ, କିନ୍ତୁ ଗଣତି ମଣତିର ପ୍ରକ୍ରିୟା ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଅନୁମୋଦନ ଏବଂ ନିର୍ଦ୍ଦେଶ ଅନୁଯାୟୀ ହେବ। ଏହି ପ୍ରକ୍ରିୟାରେ ଆମର ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ତାଙ୍କର କମିଟିର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ସେବାୟତ ବନ୍ଧୁମାନେ ଥିଲେ। ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏଠି ଅଛନ୍ତି, ମଧୁସୂଦନ ସିଂହାରୀ ଅଛନ୍ତି, ଗଣେଶ ଦାସ ମହାପାତ୍ର ଆମର ଅଛନ୍ତି ଏବଂ ମେକଅପ୍ ସେବକ ବନ୍ଧୁମାନେ ଅଛନ୍ତି, ତଢ଼ଉକରଣ ଦେଉଳକରଣ ମଧ୍ୟ ଥିଲେ। ତା ସହିତ ଜିଲ୍ଲାପାଳ ନିଜେ ଅଧିକୃତ ହୋଇ ସେହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ଏସ୍ପି ନିଜେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ସୁରକ୍ଷା ବନ୍ଦୋବସ୍ତ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମ ଯେହେତୁ ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରିନେବା, ମହାପ୍ରଭୁଙ୍କ ଆଶିଷରୁ କରୁଣାରୁ ସବୁକିଛି ସର୍ବଶୁଭେ ସମାପିତ ହେଇଥିବାରୁ ଆମେ ଆପଣମାନଙ୍କ ଜରିଆରେ ଆମ ସମସ୍ତ ସେବକ କୂଳମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପୁରୀବାସୀ ଏବଂ ଯେତେ ବି ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି, ସମସ୍ତଙ୍କର ସହଯୋଗ ରହିଛି, ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବୁ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନର ସମସ୍ତ ବନ୍ଧୁମାନେ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଗଭୀର ଭାବରେ ଆଉ ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ, ଏହା ହିଁ କାମନା କରୁଛୁ। ଭିଡ଼ିଓ ଏସ୍ଓପି ଅନୁଯାୟୀ ଭିଡ଼ିଓଗ୍ରାଫିର ମଧ୍ୟ ବ୍ୟବସ୍ଥା ଥିଲା। ତେଣୁ ଯେଉଁ ନିଷିଦ୍ଧାଞ୍ଚଳରେ ଭିଡ଼ିଓଗ୍ରାଫି ନ କରିକି ଆମର ଯେଉଁ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ ଖୋଲିବା, ସିଲ୍ କରାଯିବା ଇତ୍ୟାଦି ତାକୁ ଭିଡ଼ିଓଗ୍ରାଫି କରାଯାଇଛି। ଏବଂ ସେଇ ଭିଡ଼ିଓଗ୍ରାଫିର ଯେଉଁ ମେମୋରି ଚିପ୍ ଅଛି, ଆମେ ତତ୍କ୍ଷଣାତ୍ ଯେଉଁ ଭିଡ଼ିଓଗ୍ରାଫରଙ୍କୁ ଆମେ ନିଯୁକ୍ତି ଦେଇଥିଲୁ ତାଙ୍କଠୁ ଆମେ ପ୍ରାପ୍ତ ହେଇଛୁ, ଯାହାକୁ ଆମେ ଆମର ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର କ୍ଲାଉଡ୍ ଷ୍ଟୋରେଜ୍ ମଧ୍ୟ କରିବୁ, ଯଦ୍ୱାରା କି ସବୁଦିନ ପାଇଁ ତାହା ପରୀକ୍ଷା ହିସାବରେ ଆମର ଗୋଟେ ତାର ରହିବ। ଚାବି ମୁଁ କହିଦିଏ, ଭିତର ରତ୍ନଭଣ୍ଡାର ସିଲ୍ କଲା ପରେ ମୂଳ ଭିତର ରତ୍ନଭଣ୍ଡାର ତାର ଯେଉଁ ଦୁଇଟି ଚାବି ଲାଗିଛି, ସେ ଦୁଇଟି ତାଲା ଲାଗିଛି, ଦୁଇଟି ତାଲାର ସମସ୍ତ ଚାବିକୁ ଆମେ ଗୋଟେ ସିଲ୍ କରିଛୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଏବଂ ଭିତର ରତ୍ନଭଣ୍ଡାରରେ ଯେତେ ବି ଷ୍ଟୋରୱେଲ୍ ଗୁଡ଼ିକ ରହିଛି, ଗୋଦରେଜର ଆଲମିରା ଗୁଡ଼ିକ ରହିଛି, ତାକୁ ମଧ୍ୟ ସିଲ୍ ଆଗରୁ କରାଯାଇଥିଲା। ଯେତେବେଳେ 18 ଜୁଲାଇ 2024 ମସିହାରେ ତାକୁ ଆମେ ସିଲ୍ କରିକି ରଖିଥିଲେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ। ସବୁଯାକ ଯେତେ ବି ଚାବି ଗୁଡ଼ିକ ଭିତର ରତ୍ନଭଣ୍ଡାରର ସମସ୍ତ ଚାବିକୁ ଏବେ ଟ୍ରେଜେରୀରେ ଜମା ଦିଆଯାଉଛି। ସେଟା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଟ୍ରେଜେରୀରେ ଜମା ରହିବ। ବାହାର ରତ୍ନଭଣ୍ଡାର ଚାବି ଗୁଡ଼ିକ ଆମର ଯାହା ବି ପରମ୍ପରା ଅଛି ସେଇ ହିସାବରେ ଶ୍ରୀ ଗଜପତି ମହାରାଜଙ୍କର ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ଭଣ୍ଡାର ମେକଅପ୍ ସେବକମାନଙ୍କ ପାଖରେ ରହିଥାଏ, ତାହା ମଧ୍ୟ ସମସ୍ତଙ୍କ ସାମ୍ନାରେ ତାକୁ କରାଗଲା ଏବଂ ସର୍ବକୁଶଳେ ମହାପ୍ରଭୁଙ୍କ କୃପାରୁ ସବୁକିଛି ସମାପିତ ହେଇଛି। ଆମର 11 ଜଣ ଯେଉଁମାନେ ଅଧିକୃତ ବ୍ୟକ୍ତି ଥିଲେ ସେମାନେ ସାମିଲ ହେଇଥିଲେ। ହାଇ ଲେଭେଲ କମିଟିରୁ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଆଉ ଜଣେ ସଦସ୍ୟ ଥିଲେ ମଧୁସୂଦନ ସିଂହାରୀ। ଯେହେତୁ ସୁଦର୍ଶନ ପଟ୍ଟନାୟକଙ୍କ ଆସିବାର ଥିଲା, ସେ ଆସିପାରିନଥିଲେ, ତାଙ୍କ ଜାଗାରେ ମଧୁସୂଦନ ସିଂହାରୀ ସେଥିରେ ରହିଥିଲେ। ଏବଂ ଆମର 4 ଜଣ ସେବକ ପ୍ରତିନିଧି ରହିଥିଲେ, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ରହିଥିଲେ, ତଢ଼ଉକରଣ ରହିଥିଲେ, ଦେଉଳକରଣ ରହିଥିଲେ ଏବଂ ଭଣ୍ଡାର ମେକଅପ୍ ସେବକ ରହିଥିଲେ। ତା ସହିତ ଜିଲ୍ଲାପାଳ ରହିଥିଲେ ଏବଂ ଯାହାକୁ ମୁଖ୍ୟ ପ୍ରଶାସକ ଅଧିକୃତ କରିବେ କାମ ପାଇଁ ତାଙ୍କୁ ନେବାର ବିଧି ଅଛି। ସେହି କ୍ରମରେ ଆମର ଏଡିସନାଲ ଚିଫ୍ ଇଞ୍ଜିନିୟର, ଆମର ଆଡମିନିଷ୍ଟ୍ରେଟର ନୀତି ଏବଂ ଉନ୍ନୟନ ପ୍ରଶାସକ ମଧ୍ୟ ରହିଥିଲେ। ଆମେ ଆପଣଙ୍କୁ ଆଗରୁ ସୂଚନା ଦେଇଥିଲୁ ଯେ ଯେତେବେଳେ 18 ଜୁଲାଇ 2024 ମସିହାରେ ଭିତର ରତ୍ନଭଣ୍ଡାରରୁ ସାମଗ୍ରୀ ଗୁଡ଼ିକ ଗଲା, ସେତେବେଳେ ତିନୋଟି, ମୁଁ ଜାଣିବାରେ ମୋର ଯାହା ମନେ ପଡୁଛି, ତିନୋଟି କାଠ ଆଲମିରା ଥିଲା, ଗୋଟେ ଲୁହା ଆଲମିରା ଥିଲା, ଦୁଇଟି କାଠ ସିନ୍ଦୁକ ଥିଲା ଏବଂ ଗୋଟେ ଲୁହା ସିନ୍ଦୁକ ଥିଲା। ସେଇ ଏବଂ ବାହାରେ ଅଲଗା ବି ଥିଲା, ଅଲଗା ସାମଗ୍ରୀ ଗୁଡ଼ିକ ଥିଲା। ସେଗୁଡ଼ିକୁ ଆମେ 6ଟି ଲୁହା ଆଲମିରା ବା ଷ୍ଟ୍ରଙ୍ଗ ଷ୍ଟୋରୱେଲରେ ତାକୁ ରଖିଥିଲେ ସେତେବେଳେ 18 ଜୁଲାଇରେ। ସେଇଗୁଡ଼ିକୁ ଆଜି ସିଫ୍ଟିଂ କରାଗଲା। 6ଟି ଷ୍ଟୋରୱେଲରେ ଭିତର ରତ୍ନଭଣ୍ଡାରରେ ତାକୁ ଷ୍ଟୋରେଜ କରାଯାଇକି ରଖାହେଲା ଏବଂ ବାକି ଯେଉଁ ଅଲଗା ଗୁଡ଼ିକ ଥିଲା 6ଟି ସାମଗ୍ରୀ ତାକୁ ବନ୍ଧା ହେଇକି ରଖାହେଇଛି। ତେଣୁ କେଉଁ ଆଲମିରାରେ କ'ଣ ରହିଲା, କ'ଣ ଅଛି ଜିନିଷ କେହି ଜାଣିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, କୌଣସି ହିସାବରେ କେହି ସ୍ପେକୁଲେଟ୍ କରିବେ ନାହିଁ କିମ୍ବା ତା ବିଷୟରେ କେହି ଆମେ କଥା ହେବା ନାହିଁ ବୋଲି ନିଷ୍ପତ୍ତି ନେଇଛେ। ଏବଂ ଏବେ ଯାହା ରହିଛି ଯେଉଁ ଭିତର ରତ୍ନଭଣ୍ଡାରେ ମୂଲ୍ୟବାନ ଅଳଙ୍କାର ବା ରତ୍ନ ଅଳଙ୍କାର ବା ଭ୍ୟାଲୁଏବଲ୍ସ ବା ସାମଗ୍ରୀ ଗୁଡ଼ିକ, ତାକୁ ଗଣତି ମଣତି ସମୟରେ ହିଁ ଆମେ ଜାଣିପାରିବା। ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ 1978 ମସିହାରେ ଯେଉଁ ଗଣତି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ବ୍ୟବହାର ହେଇଥିଲା, ସେଇ ତାଲିକାକୁ ମେଳକ କରାଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।